ସର୍ବଭାରତୀୟ ଔଷଧ ବ୍ୟବସାୟୀ ସଂଘ ଏଆଇଓସିଡିର ଗୋଲ୍ଡେନ୍ ଜୁବଲି ଓ ଜାତୀୟ ସଭାପତି ଜଗନ୍ନାଥ ସିନ୍ଧେଜୀଙ୍କ 75 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ଔଷଧ ବ୍ୟବସାୟୀ ସଂଘ ୟୁସିଡିଏର ଆହ୍ୱାନ କ୍ରମେ ଗଞ୍ଜାମ ଔଷଧ ବ୍ୟବସାୟୀ ସଂଘ ଜିପିସିଡିଏ ତରଫରୁ ଶୁକ୍ରବାର ସକାଳ 9ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରେମନଗର ମୁଖ୍ୟ ରାସ୍ତା ପାର୍ଶ୍ୱ ରୋଟାରୀ ହଲ୍ଠାରେ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଜିପିସିଡିଏ ସମ୍ପାଦକ ତଥା ୟୁସିଡିଏ ସଭାପତି ପି ସତ୍ୟନାରାୟଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ରକ୍ତଦାନ ଶିବିରକୁ ଜିପିସିଡିଏ ଉପଦେଷ୍ଟା ତଥା ଏଆଇଓସିଡି ଯୁଗ୍ମ ସମ୍ପାଦକ ଭି ଜଗନ୍ନାଥ ରାଓ ଓ ଜିପିସିଡିଏ ସଭାପତି ବିଷ୍ଣୁପ୍ରସାଦ ପଣ୍ଡା ଶୁଭ ଉଦ୍ଘାଟନ କରିଥିଲେ।
ବିଷ୍ଣୁ ପ୍ରସାଦ ପଣ୍ଡା, ସଭାପତି, ଗଞ୍ଜାମ ଫୁଲବାଣୀ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ଆଜି ଆମର All India Organisation of Chemist and Druggist ତରଫରୁ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ସମଗ୍ର ଭାରତ ବର୍ଷରେ ଆଜି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ମାଧ୍ୟମରେ 75,000ରୁ ଉର୍ଦ୍ଧ୍ୱ ବ୍ଲଡ଼ ୟୁନିଟ୍ ସଂଗ୍ରହ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରି ୱାର୍ଲଡ ରେକର୍ଡ କରିବା ପାଇଁ ଲକ୍ଷ୍ୟ ରଖିଛୁ ଏବଂ ସେଥିପାଇଁ ଆମେ ଆଜି ଗଞ୍ଜାମ ଜିଲ୍ଲାରେ ଜିପିସିଡିଏ ତରଫରୁ ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଥିମଧ୍ୟ ଆମେ 175ରୁ ଉର୍ଦ୍ଧ୍ୱ ବ୍ଲଡ଼ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛୁ ଏବଂ ସମଗ୍ର ଓଡ଼ିଶା ଏବଂ ଭାରତ ବର୍ଷରେ ଆଜି ଆମେ ଦେଖିକିରି ଲେଖିକି ଦେଖାଇଦେବୁ ଯେ କେମିଷ୍ଟ ଏକତା ଜିନ୍ଦାବାଦ ବୋଲି ଆମେ ବି ସରକାରଙ୍କୁ ଚେତାଇ ଦେବୁ ଚାହୁଁଛୁ।
ଆପଣ ପରିଚୟଟା?
ମୁଁ ଭି ଜଗନ୍ନାଥ ରାଓ, ଗଞ୍ଜାମ ଫୁଲବାଣୀ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ପୂର୍ବତନ ସମ୍ପାଦକ ଏବଂ ଆଡ଼ଭାଇଜର, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ପାଷ୍ଟ ପ୍ରେସିଡେଣ୍ଟ। ବର୍ତ୍ତମାନ ମୁଁ All India Organisation of Chemist and ଡ୍ରଗିଷ୍ଟର joint secretary cum convener ଅଛି।
କ'ଣ କହିବେ ଆଜି ବ୍ଲଡ?
ଆଜି ଆମର All India Chemist and Druggist ଆସୋସିଏସନର 50 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ All India Organisation Chemist and Druggist ଅଛି, ତାର ସଭାପତି ଯେ ଜେ ସିନ୍ଧେ ଅଛନ୍ତି, ତାଙ୍କର 75ତମ ବର୍ଷ ହେଉଛି। ଏ ଉପଲକ୍ଷେ ଆମର ଆଜି ସାରା ଭାରତ ବର୍ଷରେ 700 କେନ୍ଦ୍ରରେ ରକ୍ତଦାନ ଶିବିର ଅର୍ଗାନାଇଜ ହେଉଛି। ସବୁ ରାଜ୍ୟ, ସବୁ ଜିଲ୍ଲା, ସବୁ ସଂଘ ୟାର, ଆମର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ ଏହାଟା ଅର୍ଗାନାଇଜ କରୁଛନ୍ତି ଏବଂ ଟାର୍ଗେଟ ରଖାହେଇଛି 75 ବର୍ଷ ଉପଲକ୍ଷେ 75,000 ବୋଟଲ ରକ୍ତ କଲେକ୍ଟ କରିକିରି ବ୍ଲଡ଼ ବ୍ୟାଙ୍କକୁ ଦିଆଯିବ, ଯେଉଁଟାକି ରୋଗୀମାନଙ୍କର ସେବାରେ କାମ ଆସିବ। ଇଣ୍ଡିଆ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଗୋଟେ ଦିନ ଧାର୍ଯ୍ୟ କରାହେଇଛି, ଯାହାକି 24 ଜାନୁଆରୀ 2025।
ଅନ୍ୟମାନଙ୍କ ମଧ୍ୟରେ କର୍ମକର୍ତ୍ତା ପ୍ରଦୀପ ପଣ୍ଡା, ମନୁ ସେନାପତି, ବଲ୍ଲଭ ପାଣିଗ୍ରାହୀ, ଇପାରି କୃଷ୍ଣପ୍ରସାଦ ରାଓ, ସତ୍ୟକାମ ପାତ୍ର, ଭି ଚନ୍ଦ୍ରଶେଖର, ଜିତେନ, ସୁଜିତ ଭୂୟାଁ, କେଦାରନାଥ ଜେନା, ସୀମାଞ୍ଚଳ ପାଣିଗ୍ରାହୀ, ଅବନୀ ସାହୁ, ଆନନ୍ଦ ରାଓ, ଗିରୀଶ ପ୍ରଧାନ, ଧର୍ମା ରାଓ, ଲକ୍ଷ୍ମୀ ପାତ୍ର, ନାଗେଶ୍ୱର ପୃଷ୍ଟିଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ବ୍ଲଡ ବ୍ୟାଙ୍କର ଡାକ୍ତର ଓ କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଆଜି ଭାରତର ସମସ୍ତ ଔଷଧ ବ୍ୟବସାୟୀ ସଂଘ ଓ ଓଡ଼ିଶାର ସମସ୍ତ ଔଷଧ ବ୍ୟବସାୟୀ ସଂଘଙ୍କ ତରଫରୁ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏଥିଦ୍ୱାରା ଭାରତବର୍ଷରେ Guinness Book of World Record କରିବାକୁ ଲକ୍ଷ୍ୟ ରଖାଯାଇଛି। ଜନସାଧାରଣ ସୁବିଧାରେ ରକ୍ତ ପାଇବା ଲକ୍ଷ୍ୟରେ ଏହି ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।